Hi friends, welcome to my YouTube channel. ତ ବିଟୁ ଆଉ ମୁଁ ଏଠି ପୁରା ରେଡ଼ି ହେଇଯାଇଛୁ। ଆମେ ବାହାରିଛୁ ଯିବା ପାଇଁ ବାର୍ଥଡ଼େ ପାର୍ଟିରେ। ବିଟୁର ସାଙ୍ଗର ଅଛି ଜନ୍ମଦିନ, ତ ସେ ଡାକିଛନ୍ତି ଆମେ ଯିବା ପାଇଁ ତାଙ୍କ ଜନ୍ମଦିନରେ। ବାହାରିକି ଆମେ ଏବେ ଯାଉଛୁ ତଳକୁ, ସେଠୁ ଆମେ ଆମ ଗାଡ଼ିରେ ଯିବୁ। ତ ବିଟୁ ଆଗରେ ଆଗରେ ଯାଉଛି, ମୁଁ ଯାଉଛି ତା ପଛରେ। ବିଟୁ ଆଜି ଭାରି ଖୁସି, ତା ସାଙ୍ଗର ବାର୍ଥଡ଼େରେ ଆଜି ଯିବ ସେ। ତାର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ସେ। ଟ୍ୟୁସନ୍ ସେଠି କରୁଛନ୍ତି ସାଙ୍ଗ ହେଇକି, ତ ସେବେଠୁ ସେ ପୁରା ଫ୍ରେଣ୍ଡ ହେଇଯାଇଛି। ତ ଏବେ ଆମେ ବାହାରିକି ପଳେଇ ଆସିଲୁ ଗାଡ଼ି ନେଇକି। ଆମେ ଫାଷ୍ଟ ଗିଫ୍ଟ ଆଣିବୁ, ତାପରେ ସେଇଠୁ ଯିବୁ ତାଙ୍କ ଘରକୁ। ତ ଦେଖନ୍ତୁ, ରାସ୍ତା କାମ ଚାଲିଛି, ଆମେ ସାଇଡ଼ରେ ସାଇଡ଼ରେ ଚାଲିଛୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଗିଫ୍ଟ ଦୋକାନରେ। ଆମ ଦୋକାନ ସାଇଡ଼ରେ ଗୋଟେ ଦୋକାନ ଥିଲା, ଏବେ ନୂଆ ଜଷ୍ଟ ଖୋଲିଛି। ନୂଆ ଯେହେତୁ ଖୋଲିଛି, ଟିକେ ଭଲ ଭଲ କିଛି ମିଳିବ ବୋଲି ସେଥିପାଇଁ ଆମେ ଯାଇଥିଲୁ ଭିତରକୁ। ସେତେ ବି କିଛି ନଥିଲା ଆଭେଲେବୁଲ୍, ଯେତିକି ଥିଲା କମ୍ ଟିକେ ଥିଲା। ତ ଏଇଟା ଗୋଟେ କଣ୍ଢେଇ, ସେ ଯେହେତୁ ଛୋଟ ଛୁଆ, ସେଥିରେ କଣ୍ଢେଇ ସହିତ ତାର ଖେଳ ଜିନିଷ ଥିଲା। ବିଟୁ ତାର ଖେଳନା ଦେଖିକି ଗଲା, ମୁଁ ବି ଗୋଟେ ଖେଳନା ମୋ ପାଇଁ ନେବି। ତ ସେ ତାର ପାଇଁ ଗୋଟେ ଖେଳନା ଧରିଲା, ଆଉ ସେ କହିଲା ଏଇଟା ବି ମୁଁ ଧରିକି ତାଙ୍କରି ଘରକୁ ଯିବି। ତ ଏଇଟା ତା ଫ୍ରେଣ୍ଡ ପାଇଁ ପ୍ୟାକିଂ ଚାଲିଛି। ସଜାସଜି ତାର ସରିଲେ ବିଟୁ ଦେଖିକି ତାର ସଜାସଜି କଲା, ମୋର ବି ଏଇଟା ସଜା ହେବ, ମୋର ବି ଜରି ଲଗା ହେବ। ଆଉ ସିଏ ହିଁ ଚଏସ୍ କରିଛି ପର୍ପଲ୍ ଜରି ଲାଗିବ। ତ ସରିଗଲା ପ୍ୟାକିଂ, ମୁଁ ଏଠି ନାଁ ଲେଖିଦେଲି ବିଟୁର। ଆମେ ଯିବାକୁ ବାହାରିଲା ବେଳକୁ କହିଲା ନାଇଁ, ମୁଁ ତାକୁ ବୁଝେଇଲି ଯେ ତୁ ଘରକୁ ତ ନେବୁ ଚଳିବ। କହିଲା ନାଇଁ, ମୋ ପାଇଁ ବି ସଜା ହେବ ଯେମିତି ତାର ହେଇଛି। ତାକୁ ତ କହି ଆସୁନି ପ୍ୟାକିଂ କରାହେବ, ସଜା ହେବ, ସଜା ହେବ ହେଉଥିଲା। ତ ଏଠି ତାର ବି ପ୍ୟାକିଂ କରାହେଉଛି। ତ ଏଇଟା ସେ କହିଲା ମୁଁ ନେଇକି ଯିବି ସାଙ୍ଗରେ ତାଙ୍କ ଘରକୁ। ମୁଁ କହିଲି ନାଇଁ, ତୁ ତୋର ଘରେ ରଖେ, ତାପରେ ଯେତେବେଳେ ଆସିବୁ, ଆସିଲେ ତୁ ଘରେ ଖେଳିବୁ। ତ ଏଠି ପ୍ୟାକିଂ ସରିଗଲା ତାର, ନେଇକି ଆମେ ଏବେ ଯିବୁ। ତାର ଘରେ ରଖିକି କେବଳ ତାର ହିଁ ନେଇକି ଯିବୁ, ତା ସାଙ୍ଗର। ତ ଏଇଟା ଗୋଟେ ଚକୋଲେଟ୍, ଯେହେତୁ ଛୋଟ ଛୁଆ ଦୁଇ ଜଣ ଯାକ, ଦୁଇଟା ଚକୋଲେଟ୍, ଗୋଟେ ତା ସାଙ୍ଗର ଆଉ ଗୋଟେ ତାର। ତ ଆମେ ନେଇକି ପଳେଇ ଆସିଲୁ ତା ଦୋକାନରୁ। ଆମେ ଯିବାକୁ ବାହାରିଲା ବେଳକୁ ଯେଉଁ ଟ୍ୟୁସନ୍ ଯେଉଁଠି କରୁଥିଲା ବିଟୁ, ଟ୍ୟୁସନ୍ରେ ସାଙ୍ଗ ହେଇଛନ୍ତି ନା ସେ ଦୁଇ ଜଣ ଯାକ, ତ ତାଙ୍କ ମ୍ୟାମ୍ ଆସିବେ। ଆମେ ତାଙ୍କ ଘର ଦେଖିନୁ କି କେବେ ଯାଇନୁ। ତାଙ୍କ ମ୍ୟାମ୍ ଆସିଲେ ଆମେ ତାଙ୍କ ସହିତ ତାଙ୍କ ଘରକୁ ଯିବୁ। ବଟ୍ ଆସିନାହାନ୍ତି ଏତେବେଳେ ଯାଏ। ଆମେ ୱେଟ୍ କରିକି ଏଠି ଛିଡ଼ା ହେଇଛୁ। ବିଟୁ ତାର ସେ ଖେଳୁଛି ସେଇଠି ଛିଡ଼ା ହେଇକି, ଆମେ ୱେଟ୍ କରିକି ଅଛୁ ଆଉ ଆସିଲେ ଯିବୁ ସାଙ୍ଗ ହେଇକି। ତ ୱେଟ୍ କରିଥିଲୁ। ଏବେ ଏଇଠି ଦେଖନ୍ତୁ, ମ୍ୟାମ୍ ଆସିକି ପହଞ୍ଚିଗଲେ। ସେ ଯାଇଥିଲେ ଟିକେ ମାର୍କେଟିଂ କରିବା ପାଇଁ, ତ ତାଙ୍କର ଲେଟ୍ ହେଇଗଲା। ଚାଲ, କେହି ଆସିନାହାନ୍ତି ନା କ'ଣ?
ମତେ ଡ୍ରେସ୍ ଦବ ତ?
ହଁ, ଏଠୁ ଯାଇଛନ୍ତି। ଆରେ ହେଇ ସେକେଣ୍ଡ ଫ୍ଲୋରରେ। ଓହୋ, ଏ ଭଗବାନ! ବାବାରେ, ଏକାଥରେ ମହଲା ଉଠେଇଦେଲେ। ମୁଁ କରିବିନି, ବାବାଙ୍କୁ ଦେଖେଇବି ଏ କାଣ୍ଡେଇ କେମିତି ଖାଉନି, ଆସିକି ଲାଜ କରୁଛି। ହେଲା କହିବିଟି। ତ କେକ୍ ଖିଆଖି ସରିଗଲା। ସବୁ ସରିଲା ପରେ ଆମେ ଏବେ ଫାଇନାଲି ଆସିଲୁ ଖାଇବା ପାଇଁ। ଖାଇବାକୁ ଆମେ ବସି ପଡ଼ିଛୁ ଏଠି। ବସିନୁ, ସରି, ବସିନୁ, ଆମକୁ ବସିବାକୁ ଜାଗା ଦେଲେନି ତ ଆଉ ଆମେ ଛିଡ଼ା ହେଇକି ଖାଉଛୁ। ଆଉ ନା, ସେମିତି କିଛି ନାହିଁ, ସମସ୍ତେ ବସିକି ଖାଉଥିଲେ, କିନ୍ତୁ ଆମେ କହିଲି ଟିକେ ଅନ୍ଧାରେ ଲାଇଟ୍ରେ ଖାଇଲେ ଖାଇ ହେବନି ବାଗରେ, ତ ସେଥିପାଇଁ ଆମେ ଯେଉଁ ଛାତର ପାଚେରୀ ବୁଲିଛି, ସେ ପାଚେରୀ ଉପରେ ଥୋଇକି ଖାଉଥିଲୁ ଲାଇଟ୍ ପକେଇକି। ଲାଇଟ୍ରେ ଖାଇ ହେବନି, ଅନ୍ଧାର ହେଲେ ଖାଇ ହେଇଯିବ, ସେଥିପାଇଁ ଆମେ ସାଇଡ଼୍ରେ ଖାଉଛୁ। ତ ବଢ଼ିଆ ଭୋଜି ବି ବଢ଼ିଆ ହେଇଛି ଖାଇବାକୁ। ପୁରୀ ତା ସହିତ ଗୋଟେ ଆଳୁ ତରକାରୀ ମିକ୍ସ ବହୁତ ବଢ଼ିଆ ହେଇଥିଲା। ତ ଏଠି ତା ଫ୍ରେଣ୍ଡ ନେଇକି ଆସିଲା, ତାକୁ ଦେବ ବୋଲି ପାଣି ବୋଟଲଟେ। କହିଲା, ସାଙ୍ଗ ନେ ପାଣି ପିଇବୁ। ସେ ତାର ବହୁତ ପ୍ରିୟ ବେଷ୍ଟ ଫ୍ରେଣ୍ଡ।
କଣ କରୁଛୁ?
ତ ଖାଇବା ପିଇବା ସରିଲା, ମଜାମସ୍ତି ସରିଲା। ଏବେ ଆମେ ଯିବୁ ଘରକୁ। ତାଙ୍କ ଘର ଆଉ ଟିକେ ବୁଲି ଦେଇକି ଆମ ଘରକୁ ଯିବୁ। ଚାଲନ୍ତୁ, ତାଙ୍କ ଘର ବୁଲିଦେବା। ଏ ସବୁ ମୋତେ ଗୋଟେ ଦେଲେ ହବନି? ମୁଁ ଗୋଟେ ନେବି। ହଁ, ଗୋଟେ ନେବି, ଦିଅ ଗୋଟେ ଚକୋଲେଟ୍ ଦିଅ, ମୁଁ ନେଇଯିବି। ମ୍ୟାମ୍, ଟିକେ ଦେଖନ୍ତୁ। ମ୍ୟାମ୍, ମ୍ୟାମ୍, କୁଆଡ଼େ ପଳେଇଲେ? ମୁଁ ନେବି ଗୋଟେ। ମୋତେ ଦେଲେଣି ବା ଗିଫ୍ଟ, ଗୋଟେ ନେବି ବା। ମୁଁ କହିଲି ମୋତେ ଗୋଟେ ଦିଅ ଯେ ମୁଁ ଗୋଟେ ନେବି ଆଜି। ଆଉ
ଆଣ୍ଟି ଦେଖ, ମୁଁ ନେଲି ତାର ହେଲା।
ଆସ।
ହଁ, ଚାଲ, ନ ଦିଅ, ଆମେ ଚାଲିଲୁ।
ସେପଟେ ବୁଲି ଆସିଲେ ତାଙ୍କୁ ଦେଇ ଆସିଥାନ୍ତେ। ସେ ଗଲେଣି ବା, ଏଇପଟେ ମୁଁ ଦେବି।
ତ ମ୍ୟାମ୍ଙ୍କ ଘର ସେପଟେ ବୋଲି ସେ ତାଙ୍କ ଝିଅ ସେପଟେ ଡେଙ୍ଗି ପଳେଇଲେ, ସେ ତାଙ୍କ ଆର ପଟେ ପଳେଇଲେ। ତ ଆମେ ଯିବୁ ଆମ ପଟେ ବାହାରିକି ଆମ ପଟ ସାଇଡ଼୍ରେ। ଆଉ ତ ଏଠି ଆସିକି ଆମେ ତଳେ ପହଞ୍ଚିଗଲୁ, ଆମ ଘରକୁ ଚାଲିଲୁ। ତ ମୁଁ ଏଠି ଗାଡ଼ି ପାର୍କିଂ କରିଦେଇକି ଆମେ ଚାଲିଲୁ ଘରକୁ। ରହୁଛି, ଜୟ ଜଗନ୍ନାଥ।